ଘଟଣା ପରେ ଦୁଇ ଦୁଇଟି ଗାଁ ପୁରୁଷ ଶୂନ୍ୟ। ପୁରୀ ସାତପଡା ନାଥପୁରରେ ବୋମାମାଡ଼ ଘଟଣା ପରେ ଦୁଇ ଦୁଇଟି ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏ ଘଟଣା ନେଇ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାସ୍ଥଳରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେହିଭଳି ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଥିବାବେଳେ କିଛିଟା ଶାନ୍ତିପୂର୍ଣ୍ଣ ଅବସ୍ଥା ରହିଛି। ଯେଉଁମାନଙ୍କ ବିରୋଧରେ ଆଇନ ହାତକୁ ନେଇଯାଇଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଦିଆଯାଇଛି।
ଘଟଣାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ନେଉଛୁ। 10 ଜଣ ସେଠି ଗିରଫ ହେଇଛନ୍ତି। ଆଜି ତାଙ୍କର କୋର୍ଟ ଚାଲାଣ ଚାଲିଛି और ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆଇନ ଅନୁସାର, ବେସ୍ଡ ଅନ୍ ଏଭିଡେନ୍ସ, ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସିବ, ତା ଅନୁସାର ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଫର୍ଦର ଶାନ୍ତି ବଜାୟ ରଖିବା ପାଇଁ ସେଠି 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଏବେ ଅଛି। ଆମର IIC, additional SP, SDPO ସେଠି କ୍ୟାମ୍ପ କରୁଛନ୍ତି।
ସାତପଡ଼ା ନାଥପୁର ଗାଁରେ ଏକ ସରକାରୀ ଜମି ଜବରଦଖଲ ନେଇ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାର ସମାଧାନ ପାଇଁ ଏକ ବୈଠକ ଡକାଯାଇଥିଲା। ହେଲେ ସେହି ବୈଠକରୁ ଘଟଣା ଉଗ୍ର ରୂପ ନେଇ ତୁହାକୁ ତୁହା ବୋମା ମାଡ଼ ଘଟିଥିଲା। ଗାଁରେ ଶାନ୍ତି ଫେରାଇ ଆଣିବାକୁ ସମସ୍ତ ପ୍ରକାରର ପ୍ରୟାସ ଜାରି ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।